ଆସନ୍ତା ନିର୍ବାଚନରେ ଭୋଟ୍ ଦେବା ଲାଗି ସମସ୍ତଙ୍କୁ ଅପିଲ୍ କରିଛନ୍ତି ମୟୂରଭଞ୍ଜ ମହାରାଣୀ ରଶ୍ମୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ। ଗଣତନ୍ତ୍ରର ନିର୍ବାଚନ ହେଉଛି ସବୁଠାରୁ ବଡ଼ ପର୍ବ। ଏହି ପର୍ବରେ ସାମିଲ ହେବା ସହ ସମସ୍ତେ ନିଜ ନିଜର ଅଧିକାର ସାବ୍ୟସ୍ତ କରିବାକୁ ମହାରାଣୀ ନିବେଦନ କରିଛନ୍ତି। ପ୍ରଥମ କରି ସେ ଯେତେବେଳେ ରାଜପରିବାରରେ ନିଜ ଶାଶୁ ଏବଂ ଶ୍ୱଶୁରଙ୍କ ସହ ଯାଇ ଭୋଟ ଦେଇଥିଲେ, ସେତେବେଳେ ସେ ଖୁବ୍ ଉତ୍ସାହିତ ଥିଲେ ବୋଲି ମହାରାଣୀ କହିଛନ୍ତି।
ମୁଁ ଯେତେ ବି ଆମର ନୂଆ ଭୋଟର୍ସ ଅଛନ୍, 18 ବର୍ଷରେ ବେଶୀ ଯେ ଅଛନ୍, ସବୁକୁ ଅପିଲ କରୁଛି କି ଆପଣ ବାହାରିବେ। ପୁଅ ହୋ, ଝିଅ ହୋ, ଆମର ମା ଭଉଣୀ ମାନେ ବି ଅଛନ୍, ସମସ୍ତଙ୍କୁ ଯାଇକି ଭୋଟ କରିବାର କଥା। ଆପଣ ଯେ ବି ପାର୍ଟିକୁ ସିଲେକ୍ଟ କରୁଛନ୍, ଯେ ବି କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରୁଛନ୍, କିନ୍ତୁ ଆପଣମାନଙ୍କର ଆମର ଦାୟିତ୍ୱ ଅଛି ଗୋଟେ ଯାଇକିରି, ଡେମୋକ୍ରାଟିକ୍ ରାଇଟ୍ ଅଛି ଯାଇକି ଭୋଟ କରିବା ପାଇଁ। ଆମର ସମ୍ବିଧାନ ଯେ ସ୍ଥାପିତ ହେବ, ସେଟାରେ ଆମର ବି ଯୋଗଦାନ ଦେବାର କଥା। ସୋ ଏଟା ଆମର ଗଣତନ୍ତ୍ରକୁ ସବସେ ବଡ଼ ଗୋଟେ ଅଛି। India is a democratic country और ସମସ୍ତଙ୍କୁ ରାଇଟ୍ ଅଛି କି ଆମକୁ ଯାଇକରି और ଦାୟିତ୍ୱ ଅଛି କି ଯାଇକରି ଆମକୁ ଭୋଟ ଦେବାର କଥା और ଆମ ଡେମୋକ୍ରେସିରେ ସେମିତି ହେଇକରି ଆପଣ ଗୋଟେ ଯୋଗଦାନ ଦେଇପାରିବେ। ମୋର ପ୍ରଥମ ଥର ଯେବେ ମୁଁ ଭୋଟ ଦେଇତେ ବାହାରିଥିଲି, ମୁଁ first voting was in Baripada itself. ମୁଁ ବାବା ମାମା ସାଙ୍ଗରେ ଯାଇଥିଲି और ଯାଇକି ଭୋଟ ଦେବା ଟାଇମ୍ରେ ବି ଖୁବ୍ ଭଲ ଲାଗିଲା। ଏମିତି ଲାଗିଲା କି ଗୋଟେ ଟୁଡେ ଆପଣ ଗୋଟେ ଡେମୋକ୍ରାଟିକ୍ ରିପବ୍ଲିକକୁ ଗୋଟେ ପାର୍ଟିସିପେଟ୍ କରୁଛନ୍ और ସେ ଡେମୋକ୍ରେସିରେ ଆପଣ ଯୋଗଦାନ ଦଉଛନ୍।